ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶବ୍ୟାପୀ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଦେଶର ପ୍ରାୟ 1 କୋଟିରୁ ଅଧିକ ଯୁବପିଢ଼ି ସାମିଲ ହୋଇଛନ୍ତି। ସାରା ଦେଶରେ ପ୍ରାୟ 28,000ରୁ ଅଧିକ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହି ଅଭିଯାନରେ 125ରୁ ଅଧିକ ଆଧ୍ୟାତ୍ମିକ ସଂଗଠନ, ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଶିଳ୍ପ ସଂଘ ସହଯୋଗ କରିଛନ୍ତି। ଏଥିରେ ବ୍ରହ୍ମା କୁମାରୀ, ଇସ୍କନ, ଚିନ୍ମୟ ମିଶନ ଏବଂ ଅରୋଭିଲ ଭଳି ପ୍ରତିଷ୍ଠିତ ସଂଗଠନର ବରିଷ୍ଠ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରି କହିଛନ୍ତି ଯେ ନିଶା ଭଳି ମାରାତ୍ମକ ଅଭ୍ୟାସରୁ ଦୂରେଇ ରହିବା ହିଁ ଏହି ଅଭିଯାନର ମୂଳ ସଂକଳ୍ପ। ଯୁବପିଢ଼ି ନିଶାର ବିପଦ ବିଷୟରେ ସଚେତନ ହେବା ଜରୁରୀ। ଗତ ବର୍ଷ କାଶୀରୁ ଏହି ଅଭିଯାନ ପାଇଲଟ ପ୍ରୋଜେକ୍ଟରେ ଆରମ୍ଭ ହୋଇଥିଲା, ଯେଉଁଥିରେ ବୈଜ୍ଞାନିକ ପଦ୍ଧତି ସହ ଆଧ୍ୟାତ୍ମିକ ଶକ୍ତି ଏବଂ ସାଂସ୍କୃତିକ ସମର୍ପଣର ସମନ୍ୱୟ ରହିଛି। କାଶୀ ଘୋଷଣାନାମା ମାଧ୍ୟମରେ ଏଥିପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜିଠାରୁ ଏହି ଅଭିଯାନ ଏକ ଜାତୀୟ ପ୍ରକଳ୍ପର ରୂପ ନେଇଛି ଏବଂ ଏହା ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ପ୍ରତି ରବିବାର କଳା, ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ସେବା ମାଧ୍ୟମରେ ନିଶାମୁକ୍ତର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଆଗାମୀ 100ଟି ରବିବାର ନିଶାମୁକ୍ତ ଭାରତ ଦିଗରେ 100ଟି ମଜବୁତ ପଦକ୍ଷେପ ହେବ। ରିପୋର୍ଟ, ଦିନଲିପି ଲାଇଭ୍।